Hey everyone, welcome to my channel. ଆଜି ମୁଁ ନେଇ ଆସିଛି ଗୋଟେ ସ୍ୱାଦିଷ୍ଟ, ଇଜି ଏବଂ ଆଗରୁ କେବେ ଦେଖିନଥିଲା ଭଳିଆ ଗୋଟେ
ଏ ରେସିପିକୁ କେବେ ହିଁ ଦେଖିନଥିବେ। ଆଜି ପୁରା ସମ୍ପୂର୍ଣ୍ଣ ନୂଆ ରେସିପି ରହିଛି। ଆଜି ରହିଛି ବିଟରୁଟର ରସଗୋଲା। ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପ୍ରଥମେ ମୁଁ 4-5ଟି ଗୁଜୁରାତିକୁ ଛେଚି ନେଉଛି। ତାପରେ ଆମର ମେନ୍ ଯେଉଁ ଇନଗ୍ରିଡ଼ିଏଣ୍ଟ ରେସିପି ପାଇଁ ସେଇଟା ହେଇଛି ଆଉ ରହିଛି ଆମର ବିଟରୁଟ। ଗୋଟେ ବଡ଼ ସାଇଜ୍ର ବିଟରୁଟ ନେଇଛି। ବିଟରୁଟକୁ ଭଲ ଭାବରେ ତାର ସ୍କିନ୍କୁ ସଫା କରିନେବା। ଯେହେତୁ ଏଇଟା ବହୁତ ହି ମଇଳା ଟିକେ ଥାଏ ତ ସ୍କିନ୍ଟା। ଦେଖନ୍ତୁ, ଯେତେବେଳେ କାଟି ଦେଇ ସାରିଲା ପରେ ତା କଲର୍ କେମିତି ଚିକ୍ ଚିକ୍ କରୁଛି ପୁରା, ଏବଂ ବହୁତ ସାରା ମାନେ କଣା ଟାଇପ୍ର ମଧ୍ୟ ରହିଥାଏ। ତ ସେଗୁଡ଼ାକୁ ମୁଁ ଭଲ ଭାବରେ ପୁରା କ୍ଲିନ୍ କରିଦେଲି। ଏବେ ତାକୁ ପିସ୍ ପିସ୍ରେ କାଟି ନେବା। କେତେ ସୁନ୍ଦର ଭାବରେ ଆମେ କାଟିଦେଲେ ଏବଂ କଲର୍ଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ବିଟରୁଟର। ଆଜି ବିଟରୁଟରୁ ବନେଇବା ଗୋଟେ ହେଲ୍ଦି ରସଗୋଲା ରେସିପି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ପିସ୍ ଗୁଡ଼ିକୁ ଆମେ ଦେଇକି ଭଲ ଭାବରେ ୟାର ଆମର ଫାଇନ୍ ପେଷ୍ଟ ଗୋଟେ ଦରକାର। ତ ବିଟରୁଟଟା ଦେଇ ସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗରେ ଟିକେ ହେଲ୍ପ କରିବା ପାଇଁ ମୁଁ ଦେଇଦେଉଛି ଏଥିରେ 3-4 ସ୍ପୁନ୍ ପାଖାପାଖି ଦେବେ ଆପଣ କ୍ଷୀର। ବେଶୀ କ୍ଷୀର ବି ଦେବା ନାହିଁ, ନହେଲେ ବେଶୀ ପତଳା ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆ ଗୋଟେ ସ୍ମୁଥ ଚିକଣ ପେଷ୍ଟ ଆମର ଦରକାର, ଯେମିତି ବିଲକୁଲ ବି ସେଥିରେ ଖଦଖଦଡ଼ିଆ ବା ମତଲବ ପିସ୍ ପିସ୍ ରହିନଥିବ। ଏବେ ଗୋଟେ ପ୍ୟାନ୍ ବସେଇବା, ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଘିଅ। ଘିଅଟା ନିଶ୍ଚୟ ଭାବରେ ଦେବେ, ତାହେଲେ ତଳୁ ଲାଗିବନି ଏବଂ ବାସ୍ନା ମଧ୍ୟ ସୁନ୍ଦର ଆସିବ। ଏବେ ବିଟରୁଟଟିକୁ ଆମେ ସେଇ ଘିଅ ଉପରେ ଦେଇକି ବିଟରୁଟର ପେଷ୍ଟକୁ ଭଲ ଭାବରେ ୟାକୁ ଆମେ ଘାଣ୍ଟିବା। ଏଥିରେ ଯେଉଁ ପାଣି ଅଂଶ ରହିଛି, ସେ ପାଣି ଅଂଶଟା ପୁରା ଶୁଖିଯିବା ଦରକାର, ତାହେଲେ ବିଟରୁଟର କଞ୍ଚା ସ୍ମେଲ ବିଲକୁଲ ବି ଆସିବ ନାହିଁ। ଦେଖିପାରୁଥିବେ, ଏବେ ପୁରା ଶୁଖିଗଲାଣି। ତ ଏବେ ଦେଇଦେଉଛି ଗୋଟେ କପ୍ରେ 2 କପ୍ କ୍ଷୀର। କପ୍ର ମେଜରମେଣ୍ଟ ସେମ୍ ରଖିବେ। ଯାହା ବି ୟୁଜ୍ କରିବେ ଏଥିରେ ଗୋଟେ କପ୍ରେ ହିଁ ସବୁ ଜିନିଷକୁ ଦେବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଏବେ ଟିକେ ଜଷ୍ଟ ଯେମିତି ୱାର୍ମ ହେଇ ଆସିବ କ୍ଷୀର, ସେଥିରେ ମୁଁ ଦେଇଦେଉଛି 1ରୁ 2 ସ୍ପୁନ୍ ଦେଇଦେଲି ଚିନି। ତାହେଲେ ଆମକୁ ଖାଇଲା ବେଳକୁ ଯେମିତି ସେଇଟା ଟେଷ୍ଟି ଲାଗିବ, ମାନେ ଯଦି ଖାଲି ବି ଆପଣ ଖାଇଦିଅନ୍ତି ତାହେଲେ ଟିକେ ହାଲକା ମିଠା ଲାଗିବ, ବଢ଼ିଆ ଲାଗିବ। ଏଥିରେ ଦେଇଦେବା ଏବେ 5ରୁ 6 ସ୍ପୁନ୍ ପାଖାପାଖି ମିଲ୍କ ପାଉଡର। ତାହେଲେ ଏଇଟା ମାନେ ଖାଇଲା ବେଳକୁ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ଏଥିରେ ଛେନାର ୟୁଜ୍ କରୁନାହିଁ, ସେଥିପାଇଁ ମିଲ୍କ ପାଉଡର ଆମେ ୟୁଜ୍ କରୁଛେ। ଏବଂ ସେଇ ସେମ୍ କପ୍ରେ ଗୋଟେ କପ୍ ଦେଇଦେବା ଏଥିରେ ସୁଜି। ଅଳ୍ପ ଅଳ୍ପ ସୁଜିକୁ ଦେଇକି ଘାଣ୍ଟିବେ, ମନେ ରଖିଥିବେ, ଏକାଥରେ ଢାଳି ଦେବେନି, ନହେଲେ ଲମ୍ପସ୍ ହେଇଯିବ। ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ୟାକୁ ଘାଣ୍ଟି ଘାଣ୍ଟି ମିଶେଇ ନେବା ଭଲ ଭାବରେ। ତ ଆଜିର ଏଇ ୟୁନିକ୍ ରେସିପିଟିକୁ ନିଶ୍ଚୟ ଭାବରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କଲର୍ ମଧ୍ୟ ଦେଖିକି ଜାଣିପାରୁଥିବେ କି କଲର୍ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ କଢ଼େଇରୁ ଆପଣଙ୍କର ସୁଜିଟା ଛାଡ଼ିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଯେ ଏଇଟା ପରଫେକ୍ଟ ଆପଣଙ୍କର ହେଇଗଲାଣି। ତ ଆକୁ ଘୋଡ଼େଇକି ବର୍ତ୍ତମାନ 10 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମଧ୍ୟ ଗୋଟେ ପତିଲା ବସେଇ ନେଇଛି। ସେଇ ସେମ୍ କପ୍ରେ ଗୋଟେ କପ୍ ସୁଜି ନେଇଥିଲି, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ ଚିନି ନେଲି। ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଚିନି ନେବେ ଏବଂ 2 କପ୍ ଏଥିରେ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଘାଣ୍ଟିବା। ଉପରୁ ଦେଇଦେବା ଆମର ଗୁଜୁରାତିର ଗୁଣ୍ଡ। ଏବଂ ମନେ ରଖିଥିବେ ଯେ ଆମର ଏଇଟା ଚାଷନୀ କୌଣସି ତାର ବା ଦରକାର ନାହିଁ ବା ମଣ୍ଡିଆ ହେବା ଦରକାର ନାହିଁ, ଜଷ୍ଟ ମେଲ୍ଟ ହେବ ଏବଂ ଫୁଟିବା ଆରମ୍ଭ କରିବ, ଆମେ ଏହାକୁ ବନ୍ଦ କରିନେବା। ତ ଚିନିଟା ମୁଁ ପ୍ରଥମେ ଦେଇ ଦେଇଥିଲି, ଯେଉଁ ଟିକେ ଟାଇମ୍ ଲାଗିଗଲା ପାଣି ଦେବା ପାଇଁ, ସେଥିପାଇଁ ତା କଲର୍ ମଧ୍ୟ ଅଟୋମେଟିକ୍ ତା କଲର୍ ମଧ୍ୟ ବଢ଼ିଆ ଗୋଟେ ଆସିଗଲା। ଏଥିରେ ଆମକୁ କୌଣସି ସାଫ୍ରନ୍ ବଗେରା ଦେବା ପାଇଁ ପଡ଼ିଲା ନାହିଁ, ଅଟୋମେଟିକ୍ ସୁନ୍ଦର କଲର୍ ଆସିଗଲା। ଏବେ ଏହାକୁ ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି।
ମୁଁ ଟିକେ ଢଙ୍କା ଖୋଲି ଦେଇଥିଲି, ନହେଲେ ଏଇଟା ବହୁତ ହି ଗରମ ଥିଲା। ଏବେ ଥଣ୍ଡା ହେଇ ଆସିଲାଣି। ଯେମିତି ହାତକୁ ଲାଗି ପାରୁଥିବ, ସେଇ ହିସାବରେ ଆପଣ କରିବେ। ଉପରେ ଟିକେ ମୁଁ ଘିଅ ଦେଇଦେଲି ହାତ ଉପରେ। ଏବେ ୟାକୁ ଭଲ ଭାବରେ ଚକୁଟିକି ଗୋଟେ ସ୍ମୁଥ do ପ୍ରସ୍ତୁତ କରିନେବା ହାତରେ। ଡୋଟି ପୁରା ଚିକଣ ରହିଲେ ଆପଣଙ୍କ ରସଗୋଲା ଗୁଡ଼ିକ ବିଲକୁଲ ବି ଫାଟିବ ନାହିଁ। ତ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଗୋଟେ ଗୋଲ ସେପ୍ ଦେଇକି, ତାପରେ ମୁଁ ୟାର ସେପ୍ଟା ସିଲିଣ୍ଡର ଆକାରରେ ଦେଇଛି। ଆପଣ ନିଜ ହିସାବରେ ଯେମିତି ଚାହିଁବେ ସେପ୍ ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି ନା? ତାହେଲେ ଏମିତିକା ସବୁଗୁଡ଼ିକ ବର୍ତ୍ତମାନ ଆମେ ବନେଇ ନେବା। ଗୋଟେ ଗୋଟେ ଟାଇପ୍ର ୟୁନିକ୍ ରେସିପି ବନେଇଲେ ଭଲ ଲାଗେ, ନିଜକୁ ମଧ୍ୟ ଭଲ ଲାଗିଥାଏ ଏବଂ ଘର ଲୋକକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ରେସିପିଟି ପସନ୍ଦ ଆସିଲେ ଅନ୍ୟମାନଙ୍କ ସହିତ ମଧ୍ୟ ପ୍ଲିଜ୍ ସେୟାର କରିନେବେ। ଆଗକୁ ଆସୁଥିବା ପୂଜା ପର୍ବ ପାଇଁ ନିଶ୍ଚୟ ଭାବରେ ୟାକୁ ବନେଇ ପାରିବେ, କିମ୍ବା କିଟି ପାର୍ଟି କିମ୍ବା ଘରକୁ କୌଣସି ଗେଷ୍ଟ ଆସିଲେ ମଧ୍ୟ ଏମିତି ୟୁନିକ୍ ରେସିପି ଆପଣ ବନେଇକି ଖୁଆଇପାରିବେ। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଇଁ ଖାଲି ଷ୍ଟିମ୍ କରିନେବା। ଗୋଟେ ଷ୍ଟିମରରେ ମୁଁ ରଖିନେଉଛି। ଆପଣ ଯେକୌଣସି ଜାଲି ଉପରେ ରଖିକି ଆକୁ ଷ୍ଟିମ୍ ମଧ୍ୟ କରିପାରିବେ। ବେଶୀ ସମୟ ଷ୍ଟିମ୍ କରିବା ନାହିଁ, ମାତ୍ର 5 ମିନିଟ୍ ପାଇଁ ୟାକୁ ଷ୍ଟିମ୍ କରିବା। ତାହେଲେ ଦେଖିବେ ଆମର ରସଗୋଲା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଯିବ। କଢ଼େଇରେ ପାଣି ଦେଇ ଦେଇଥିଲି, ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ମୁଁ ତାକୁ ଷ୍ଟିମ୍ କରିନେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଆଉ ଟିକେ ବଡ଼ ବଡ଼ ସାଇଜର ହେଇଯାଇଛି ଷ୍ଟିମ୍ କଲା ବେଳକୁ। ଏବେ ଆମର ଚିନି ଶିରାରେ ମୁଁ ଏଗୁଡ଼ା ପକେଇ ଦଉଛି, କିନ୍ତୁ ମନେ ରଖିଥିବେ ଚିନି ଶିରା ବର୍ତ୍ତମାନ ଫୁଟୁନାହିଁ, ଖାଲି ଗରମ ଅଛି। ଠିକ ଅଛି, ୟାକୁ ଜମା ବି ଆମେ ଫୁଟେଇବା ନାହିଁ, ଯେହେତୁ ଆମେ ଏଇଟା ବର୍ତ୍ତମାନ ଷ୍ଟିମ୍ କରିଦେଇଛୁ, ତ ଏ ଅଟୋମେଟିକ୍ ଚାଶନୀକୁ ସକ୍ କରିନେବ। ତାକୁ ଅଧା ଘଣ୍ଟା ପାଇଁ ଛାଡ଼ି ନେବା। ତାପରେ ଦେଖିବେ ସବୁଗୁଡ଼ିକ ରସଗୋଲା ଗୁଡ଼ିକ ଉପରକୁ ମଧ୍ୟ ଉଠି ଆସିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ରସଗୋଲା ଗୁଡ଼ିକ। ତାର ପାଣି ମଧ୍ୟ ପୁରା ପିଙ୍କ କଲର ହେଇଯାଇଛି। ଏବେ ଭିତରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରଟା ହେଇଛି ପୁରା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.